ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଚଳିତ ବର୍ଷ କୋଭିଡ କଟକଣା ସହିତ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଗତ ବର୍ଷ ଆରମ୍ଭ ହୋଇଥିବା ଏହି ମହୋତ୍ସବର ଅପୂର୍ବ ସଫଳତା ପରେ ଏ ବର୍ଷ ପୁଣି ଥରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭର ସାହୁ ଖଣତାଠାରେ ଆୟୋଜନ ହେବ ଇକୋ ରିଟ୍ରିଟ୍। ସେଥିପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂଙ୍କ ସହିତ ପର୍ଯ୍ୟଟକ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ କୋଣାର୍କ ଗସ୍ତ କରି ବେଳାମାର୍ଗ ପରିଦର୍ଶନ କରିବା ସହିତ ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଚଳିତ ବର୍ଷ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ସୁରକ୍ଷା ସହିତ କିଭଳି ଏହି ବେଳାମାର୍ଗ ମହୋତ୍ସବ ଆୟୋଜନ କରାଯିବ, ସେଥିପାଇଁ ଜିଲ୍ଲାପାଳ ଓ ପର୍ଯ୍ୟଟନ ନିର୍ଦ୍ଦେଶକ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। Bureau report.
क्योंकि पीछे की आपकी ड्रेनेज लाइन और प्लस वाटर भी क्रॉस करता है। अच्छा, मुझे बात बताओ, what about that? वो पानी के नीचे जाता है, वो उससे कनेक्शन ही है, There's no connection.
ये अलग से डिस्कस।
इलेक्ट्रिसिटी केबल यहाँ पे है।
नहीं, टोल वहीं तक आया था, उसके बाद।
हमारा लास्ट एंड लास्ट टाइम कहाँ पर था? लास्ट।
लास्ट टाइम तो।